ଏକ୍ସକେଡର ଓ ଗଣଶିକ୍ଷକ ମହାସଂଘର ରାଲି ଓ ଷ୍ଟ୍ରାଇକ୍କୁ ରହିଲା ଆଉ ଗୋଟିଏ ଦିନ। ସମରସଜ୍ଜା ସରିଗଲାଣି, ତାରିଖ ଘୋଷଣା ମଧ୍ୟ ଶେଷ ହୋଇଛି। ସେନା ଓ ସେନାପତିମାନେ ପହଞ୍ଚିବା କ୍ଷଣି ରଣଭେରୀ ବାଜି ଉଠିବ। କର ବା ମର, ଏହି ନୀତିକୁ ଆପଣାଇଛନ୍ତି ରାଜ୍ୟ ଏକ୍ସକେଡର ଓ ଗଣଶିକ୍ଷକ ମହାସଂଘ। ତ ଆସନ୍ତୁ ଜାଣିବା ଏକ୍ସକେଡର ଓ ଗଣଶିକ୍ଷକ ମହାସଂଘର ରାଲି ବା ଷ୍ଟ୍ରାଇକ୍ ବିଷୟରେ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି କ'ଣ ସବୁ ମେସେଜ ରହିଛି ରାଜ୍ୟ ଗଣଶିକ୍ଷକ ଓ ଏକ୍ସକେଡର ମହାସଂଘ ରାଲି ବା ଷ୍ଟ୍ରାଇକ୍ ସମ୍ବନ୍ଧରେ, ସେ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ଜାଣିଛନ୍ତି, ଆସନ୍ତା 31 ତାରିଖ ଓ 1 ତାରିଖ 2 ଦିନ ଧରି ରାଜ୍ୟ ଗଣଶିକ୍ଷକ ଓ ଏକ୍ସ କେଡର ମହାସଂଘ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ପାଇଁ ଆହ୍ୱାନ କରିଛନ୍ତି। ଏହି ମହାବେଶରେ ରାଜ୍ୟରେ ଥିବା ସମସ୍ତ ଗଣଶିକ୍ଷକ ଓ ଏକ୍ସ କେଡର ବନ୍ଧୁମାନଙ୍କୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଗଣଶିକ୍ଷକ ଓ ଏକ୍ସ କେଡର ମହାସଂଘର ସାଧାରଣ ସମ୍ପାଦକ ଗୋଟିଏ ମେସେଜ ମଧ୍ୟ ପଠାଇଛନ୍ତି। ମୁଁ ଆପଣଙ୍କୁ ଏହା ଦେଖାଉଛି, ଆପଣ ଦେଖନ୍ତୁ। ତ ଏହା ହେଉଛି ସେଇ ମେସେଜ। ସଂଗ୍ରାମୀ ସାଥୀଗଣଙ୍କୁ ସଂଗ୍ରାମୀ ଶୁଭେଚ୍ଛା। ଶ୍ରଦ୍ଧେୟ ବନ୍ଧୁଗଣ, ରାଜଧାନୀର ରଣାଙ୍ଗନରେ ରଣନୀତି ସ୍ଥିର ହୋଇ ସାରିଛି। ସମରସଜ୍ଜା ପ୍ରସ୍ତୁତ ପଥରେ, ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ସେନା ଏବଂ ସେନାପତିମାନେ ପହଞ୍ଚିବା କ୍ଷଣି ରଣଭେରୀ ବାଜି ଉଠିବ। ଆପଣମାନେ ସମସ୍ତେ ଏହି ରଣାଙ୍ଗନର ଜଣେ ଜଣେ ଅର୍ଜୁନ ଅଟନ୍ତି। ଏଣୁ ଆମେ ଏହି ରଣାଙ୍ଗନରେ କର ବା ମର ନୀତିରେ ଓହ୍ଲାଇବାକୁ ପଡ଼ିବ। ବହୁ ସଂଖ୍ୟାରେ ଆମର ସୈନିକ ବନ୍ଧୁମାନେ ରାଜଧାନୀର ରଣକ୍ଷେତ୍ରରେ ଉପସ୍ଥିତ ହୋଇ ଏକ୍ସକେଡର ସେନାର ଶକ୍ତି ପରାକ୍ରମ ଯେ କ'ଣ ଦେଖାଇ ଦେବାକୁ ପଡ଼ିବ। ଆପଣମାନେ ସମସ୍ତେ ନିଜକୁ ଏକ୍ସକେଡର ସେନାର ଜଣେ ଜଣେ ବୀର ସୈନିକ ମନେକରି ଯେମିତି ହେଲେ ରାଜଧାନୀର ରଣାଙ୍ଗନରେ ଉପସ୍ଥିତ ରହିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଜାଣି ରଖନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ଏଣୁ ବର୍ତ୍ତମାନ ସମୟର ମୂଲ୍ୟକୁ ବୁଝି ଆଗେଇ ଆସନ୍ତୁ। ସାଧାରଣ ନିର୍ବାଚନ ଆଗତ ପ୍ରାୟ। କୁହାଯାଏ, ଲୁହା ଗରମ ଥିବା ସମୟରେ ହାତୁଡ଼ି ମରା ହୁଏ। ସରକାର ନିର୍ବାଚନ ପାଇଁ ସଜବାଜ ହେଉଛି, ଅର୍ଥାତ୍ ଲୁହା ଗରମ ଅଛି। ତ ଏହି ସମୟରେ ଆମେ ହାତୁଡ଼ି ମାରିବା, ଅର୍ଥାତ୍ ଲଢ଼େଇ କରି ଆମର ନ୍ୟାଯ୍ୟ ଦାବିଗୁଡ଼ିକ ସରକାରଙ୍କ ନିକଟରୁ ଛଡ଼ାଇ ଆଣିବା। ଏଣୁ ହେ ବୀର ସିପାହୀମାନେ, ବର୍ତ୍ତମାନ ପଛକୁ ଦେଖନ୍ତୁ ନାହିଁ, ପଛେଇ ଯିବା। ନିଜର ହକ୍ ପାଇଁ ନିଜେ ଏହି ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ଭେଦଭାବ ଭୁଲି ଆଗେଇ ଆସନ୍ତୁ। ଏଣୁ ରାଜ୍ୟର ସମସ୍ତ ଏକ୍ସକେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆସନ୍ତା 31/7/2023 ରିଖ ଏବଂ 1/8/2023 ରିଖ 2 ଦିନ ପାଇଁ ନିଜ ବିଦ୍ୟାଳୟରେ CL ନେଇ ରାଜଧାନୀର ରଣାଙ୍ଗନରେ ଉପସ୍ଥିତ ରହିବା ପାଇଁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ ସହ ପ୍ରଶାନ୍ତ କୁମାର ଖମାରୀ, ସାଧାରଣ ସମ୍ପାଦକ, ରାଜ୍ୟ ମହାସଂଘ, ଭୁବନେଶ୍ୱର, ଓଡ଼ିଶା। ତ ଇଏ ଥିଲା ସାଧାରଣ ସମ୍ପାଦକର ମେସେଜ। ଏହି DKD always ଆପକେ ସାଥ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କୌଣସି ବର୍ଗକୁ ମନ ଭିତରେ ରଖନ୍ତୁ ନାହିଁ। କର ବା ମର ନୀତିକୁ ଆପଣାଇବାକୁ ପଡ଼ିବ। ଲୁହା ବର୍ତ୍ତମାନ ଗରମ ରହିଛି। ଏଣୁ ଆପଣମାନେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉଭୟଙ୍କୁ ଅନୁରୋଧ, ସମସ୍ତେ ଏହି ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ରାଜଧାନୀରେ ଆସି ପହଞ୍ଚନ୍ତୁ। ଆପଣଙ୍କ ହକ୍କୁ ଆପଣଙ୍କୁ ଛଡ଼ାଇ ନେବାକୁ ହେବ। ଘରେ କେହି ବି ବସନ୍ତୁ ନାହିଁ। ଆସନ୍ତୁ, 31 ତାରିଖ ଦିନ 10ଟା ସୁଦ୍ଧା ରାଜଧାନୀରେ ସମସ୍ତେ ଆସି ପହଞ୍ଚନ୍ତୁ ଏବଂ ଏହି ସମାବେଶକୁ ସଫଳ କରାନ୍ତୁ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।